ଭୁବନେଶ୍ୱରର ଉଦୟଗିରି। ସୋ ଲୋକେସନ୍ ଦେଖିପାରୁଥିବେ। ସେତେ ଖାସ୍ ଲାଗୁନି ମୋତେ, ଫିର୍ ବି ମୁଁ ଆଡ଼ଜଷ୍ଟ କରିଦେଉଛି।
ରେକର୍ଡିଂ ଷ୍ଟାର୍ଟ ହେଇଛି ନା ଭାଇ?
ହେଇଛି ରେ, ହେଇଛି ରେ, ଦେଖାଉନି, ଟାଇମ୍ ଦେଖାଉନି। କ'ଣ କରିବା, ଉଲା ଗାଣ୍ଡା ଧରିକି ଆସିଛି। ଟିକେ ରେକର୍ଡ଼ିଂ ହେଉଛି କି ନା ଜାଣିପାରୁନାହାନ୍ତି। ସୋ ଦେଖିପାରୁଥିବେ ଲୋକେସନ୍।
ଯାଇଥିଲେ, ସେଇଟା ସବୁ ଭିଡ଼ିଓ।
ହଁ, ତ ମୋ ସହିତ କେତେ ଜଣ ଅଛନ୍ତି? ନଅ ଜଣ ଆସୁଛୁ। ନଅ ଜଣ, ସାତ ଜଣ ଟିକଟ୍ ନେଇଛି, ଆଉ ତିନି ଜଣ ମିଛ କହି ଯାଇଛନ୍ତି। ଆଡ଼ଜଷ୍ଟମେଣ୍ଟ। ଆଉ ଟିକେ ଉପରେ ଯାଇ ଦେଖାଉଛି, ଆଉ ଟିକେ ଫଟୋ ଉଠା। ସୋ ହାଇ, ଆଉ ଟିକେ ଦେଖିପାରୁଥିବେ ଲୋକେସନ୍। ମୁଁ ଉପରେ ରହିଲିଣି। ପ୍ରବେଶ ଯେଉଁଠି ନିଷେଧ ଲେଖାଯାଇଛି, ମୁଁ ସେ ଜାଗାକୁ ଅଛି। ଯେଉଁଠି ସେଇଠି ଲେଖା ହେଇଛି ପ୍ରବେଶ ନିଷେଧ, ମାନେ ମୁଁ ସେଇଠି ଏକା ଅଛି। ମୁଁ ଦେଖିବାକୁ ଚାହୁଁଛି କି ସମସ୍ତେ ଯାଉନାହାନ୍ତି, ମୁଁ ଯାଇକି କ'ଣ କରିବି? ଓକେ, ଆଉ ଟିକେ ଉପରୁ ଚଢ଼ିବା। ଏଇଟା ଉଦୟଗିରି ଲେଖା ହେଇଛି। କ'ଣ ସର୍ପ ଗୁମ୍ଫା, ସର୍ପ ଗୁମ୍ଫା ଲେଖା ହେଇଛି। ସତରେ କ'ଣ ସର୍ପ ରହୁଥିବ? କ'ଣ କହୁଛୁ? ଉପରକୁ ଆସିଯାଇଛି। ଦେଖିପାରୁଥିବେ, ଲେଖା ହେଇଛି ଏଠି ବାଘ ଗୁମ୍ଫା। ମୋତେ କାଇଁ ଲାଗୁନି ଏଇଟା ବାଘ ରହୁଥିବ ବୋଲି।
ବାଘ ରହୁଥିଲେ।
ମୋତେ ଲାଗୁନି ବାଘ ରହୁଥିବ ବୋଲି, କାରଣ ଏଇଠି ମୁଁ ରହୁନି ହେଲେ ମୋ ଭଳିଆ ମୁଁ ରହିଲା ଭଳିଆ ଜାଗା ନାହିଁ। ମୁଁ ଗୋଟେ ବାଘ ନା, ମୋ ଭଳିଆ ରହିଲା ଭଳିଆ ଜାଗା ନାହିଁ ଏଇଠି। This is called Udayagiri, ଦେଖିପାରୁଥିବେ।
ବଡ ବାଘଟେ ଅଛି ଏଠି।
That is called Khandagiri. Okay, ସେଟା ଶସ୍ତା ଜାଗାଟା, ଟିକଟ୍ ଫିକଟ୍ କିଛି ନେଉନି ତ ସେଥିପାଇଁ ଆମେ ଗଲୁନୁ। ଯେଉଁଟା ରେଟ୍ ସେଇଠି ମୁଁ ଆଉ। That is Bhubaneswar. ଆପଣ ଦେଖୁଛି ଆଉ ଗୋଟେ ଗୁମ୍ଫା। This is called Jambeswar ଗୁମ୍ଫା। ଓକେ, ଜମ୍ବେଶ୍ୱର ଗୁମ୍ଫା। ତ ବିବେକ ଆମର ଫଟୋ ଉଠାଉଛି, ବିବେକ ଆମର ଫଟୋ ଉଠାଉଛି। ସେ ପାଠ ସାଠ ହବ ବୋଲି ସିଏ ହେଲେ ଭିତରେ ଗୋଟେ ବହି ପଡ଼ିଲାଣି। ପାଠ ସାଠ ହଲ୍ ଦେଖିଲେ ପାଠ ହବନି ତାର କେବେ। ହଁ, ଏଠି ଜମ୍ବେଶ୍ୱର, this is called Jambeswar, ତାଙ୍କ ଗୁମ୍ଫା ଏଇଟା। ଆଉ ଟିକେ ଟିକେ ପାହାଡ଼ ଚଢ଼ିବା କଥା, ବହୁତ ଉପରେ ଚଢ଼ି ଚଢ଼ି ଯିବା। ଦିଏ ଗୋଡ଼ ମୋଡ଼ି ଧୀରେ। This is Pinky. ତାପରେ ଗୁଡଲି, ଗୁଡଲି, ହଁ ଗୁଡଲି, ତ ନାଁ ବୈଶାଖୀ। ତାପରେ ତ ହଁ ଆଇଗଲୁ। ହଁ, ଆଉ ଟିକେ ଉପରକୁ ଯିବା, ଆଉ ଟିକେ ଯିବା, ଆଉ ଟିକେ ଖଣ୍ଡଗିରି ଦେଖିବା ଯେ ପୁରା ସିଟିକୁ।
ସେ ମନ୍ଦିରଟା ଏଇଠି ଦେଖ।
ରାଣୀ ଗୁମ୍ଫା ଦୁଇ ମହଲା, ଏଇଟା ରାଣୀ ଗୁମ୍ଫା। ସୋ ସିଢ଼ି, ଛୋଟ ସିଢ଼ି ଦେଖୁଥିବେ, ସିଢ଼ିର ଅବସ୍ଥା ଏମିତି ହିଁ ଚଢ଼ିବାକୁ ପଡ଼ିବ। ପିମ୍ପୁଡ଼ି ପିମ୍ପୁଡ଼ି ଘର ଭଳିଆ ହେଇଯାଇଛି।
ଏପଟେ ଆଉ ନାହିଁ।
ଟିକେ ସୁବିଧା ଦେଖିକି ଯିବାକୁ ପଡ଼ିବ। ଆମକୁ ବହୁତ ସାରା ଜାଗା ବୁଲିବାର ଅଛି, ସୋ ଟିକେ ଜଲ୍ଦି ଅଛୁ। ସେଇଟା ଯେଉଁ ହ୍ୱାଇଟ୍ ମନ୍ଦିରଟା ଦେଖାଉ, ସେଇଟା ଉଦୟଗିରି, ସରି, ଖଣ୍ଡଗିରି ଦିଗମ୍ବର ଜୈନ ମନ୍ଦିର, ସେଟା ଜୈନ ମନ୍ଦିରଟା। ଓକେ, ଏଇଟା ଖାରବେଳଙ୍କ ଟାଇମ୍ର, ଖାରବେଳ ଟାଇମ୍ର ମନ୍ଦିର ଗୁଡ଼ା ଦେଖିପାରୁଥିବେ। ଏହା ଦୁଇ ମହଲାଟା, ଗୋଟେ ଟପ୍ ଫ୍ଲୋର୍ ଅଛୁ। ଆଗ ବି ଏମିତି ଦୁଇ ମହଲା ତିନି ମହଲା ସିଷ୍ଟମ୍ ଥିଲେ ଜାଣିଥିଲେ ମୁଁ ଆଗରୁ ଏଇନି ଗୋଟେ ଘରଟା ବନେଇ ଦେଇଥାନ୍ତି। ପଥରର ହିଁ କାମ ହୋଇଛି। ଦେଖୁଛି ଭିତରେ ଭିତରେ ବହୁତ ସାରା ଘର ଅଛି। କମରା ଟିକେ ଛୋଟ ଛୋଟ, ଲାଇଟ୍ ଫାଇଟ୍ ଲାଗେ ସିଷ୍ଟମ୍ ନଥିଲା, ସେଥିପାଇଁ ଏମିତି ସୂର୍ଯ୍ୟକିରଣ ଆସିବା ପାଇଁ ଏମିତି ଛୋଟ ଝରକା ଟାଇପ୍ର ଥିଲା। ଏସବୁ ଏବେ ହେଇନି, ଏଇଟା ସବୁ ଆଗର ସିଷ୍ଟମ୍ଟା, ଆଗର ଡ୍ରଇଂ ଗୁଡ଼ା ଦେଖିପାରୁଥିବେ।
ରାଣୀ ଏ ଭିତରେ କଣ ଅଛି?
ସେଇଟା ବହୁତ କମ। ଆଗକାଳର କିଛି ରହିଯାଇଛି ଆଗର, ଏଇଟା ଆନସିଏଣ୍ଟ ଟାଇମ୍ର। ଓକେ, ପଥର ଗୁଡ଼ା ନଷ୍ଟ ହେଇଗଲାଣି ଏବେ, ବହୁତ ଆଗ ଟାଇମ୍ର। ବାଜାଘର ଗୁମ୍ଫା ଦେଖିପାରୁଥିବେ, ବହୁତ ସାରା ଗୁମ୍ଫା ହିଁ ଗୁମ୍ଫା, ଚାରୋ ତରଫ କୌରା ହିଁ କୌରା।
କୋଉଠି ହସିଗଲା କିଏ?
କିଏ ହସିଲା ରେ?
ୟା ସାଉଣ୍ଡ ସୁଇଟ୍।
ଡବଲ ସାଉଣ୍ଡ।
ଏଇଠି ଯୋଉ ସାଉଣ୍ଡଟା ଶୁଭୁଛି।
ଓ ଭାଇ, ହଁ, ଏ ଆସ ଆସ, ଯିବା ଆସ, ପଳେଇବୁ ଗାଇସ୍। ଚલો, ହାଲିଆ ହେଇଯାଏ ସମସ୍ତେ। ଖଣ୍ଡଗିରି ହିଁ ଅଛୁ, ଦେଖିପାରୁଛୁ।
ଏଇଟା ଥଣ୍ଡା ନାହିଁ ଯେ ପିଇବାକୁ ଟିକେ ବାଗ ଲାଗୁଛି।
ଥଣ୍ଡା ନାହିଁ ତୋଟା ମିଳିଗଲା, ଏଇଟା ଥଣ୍ଡା ନାହିଁ, ଆମକୁ ଥଣ୍ଡା ମିଳିଛି। ତୋତେ ମିଳ ପଡ଼ିଲା ତୋର ବିନା ଥଣ୍ଡାଟେ।
ଏ ମା।
ଖଣ୍ଡଗିରି ଉପରେ ଚଲିଲୁ ଏବେ। ଫାଷ୍ଟ ଉଦୟଗିରି ଆପଣ ଦେଖେଇଥିଲି, ଏବେ let's start ଖଣ୍ଡଗିରି। ଏଇ ଚଷମାଟା ଦେ ଦେ ମୋ ଚଷମା। ଚଷମାଟା ମିସିଂ ଥିଲା, ଏବେ ଚଷମା ଆସିଲା। ଖଣ୍ଡଗିରି ଦେଖିପାରୁଥିବେ ଲୋକେସନ୍ ଟିକେ ଅଧିକ ଟିକେ ଗେହେରା ପାହାଡ଼ ସେଠି ଟିକେ, ଏଇଟା ଟିକେ ଛୋଟ ଜାଗାଟା ସେଠି, ଉଦୟଗିରି ଟିକେ ବଡ଼ ଜାଗାଟା, ବାକି ସେମିତି ପାହାଡ଼ ହିଁ ଆଗ କାଳର। ଓକେ, କ୍ୟାମେରା ବ୍ୟାକ୍ କରୁଛି, କିଛି କ୍ଲିଅର୍ ଦେଖାଯିବ। ସେଇ ଗୁମ୍ଫା ସେମ୍ ସବୁ। ଏଇଟା ବାସ୍ ଛୋଟ ଜାଗାଟା ଖଣ୍ଡଗିରି, ସେଇଠି ଏମିତି ଅଛି। ଏଇଠି ଯେଉଁ ଗୋଡ଼ ଶିର ଗୁଡ଼ା ଗୋଡ଼ ତା ହେଇଲା ପରା, ମୁଡ଼ି ହେଇଲା ପରା। ଓ ମାଇ ଗଡ୍, ଏଇଟା ବି ସେଇ ଦୋ ମହଲା। ମୋର ଟିକେ ବ୍ଲଗିଂ ଚାଲିଛି। ସମସ୍ତେ ଏତିକି ସିଢ଼ି ଚଢ଼େଇ ବିନା ହାଲିଆ ହେଇଯାଇଛନ୍ତି। ହଁ, that's called Udayagiri. ଦେଖିପାରୁଥିବେ ଉଦୟଗିରି, ଦେଖିପାରୁଥିବେ ଭୁବନେଶ୍ୱର ସିଟି। କିଏ? ଖଣ୍ଡଗିରି ଜାଗାରେ ଗୋଟେ ଡିଟେଲିଂ ଜାଗାରେ। ଖଣ୍ଡଗିରି ବାକି ଆଉ କିଛି ନାହିଁ, ଏମିତି ପାହାଡ଼ ହିଁ, ବାକି ଗୁମ୍ଫା ସେଇଟା ସେ ଉଦୟଗିରି ଦେଖିପାରୁଥିବେ। ମନ୍ଦିର ଅଛି, ଦେଖିପାରୁଥିବେ। ଏଠି ଫଟୋ ଉଠାଇବାକୁ ମନା, ଫିର୍ ବି ଦେଖିଦିଅନ୍ତୁ, ଆପଣଙ୍କୁ ଫିର୍ ବି ଦେଖାଉଛି। ଏଇଠି ସବୁ ଜୈନ ମନ୍ଦିରଟା। ଦେଖିପାରୁଥିବେ ଜୈନ ମନ୍ଦିର। ସୋ ଟୋଟାଲ୍ ଭ୍ୟୁ ଦେଖାଇ ଦେଉଛି ଖଣ୍ଡଗିରି ଉପରେ। ଏଇଟା ଖଣ୍ଡଗିରି ଉପର ଲୋକେସନ୍, ଲାଷ୍ଟ ଉପରେ ଏମିତି ହ୍ୱାଇଟ୍ କଲର୍ର ବିଲ୍ଡିଂଟା ଜୈନ ମନ୍ଦିର is call. Photo ଦେଖିଦିଅନ୍ତୁ, ସବୁ କିଛି ଦେଖିଦିଅନ୍ତୁ, କିଛି କିଛି ଦେଖେଇ ଦେଉଛି। ଖଣ୍ଡଗିରି ଜାଗାଟା ହିଁ।
ଗୌତମ ବୁଦ୍ଧ।
ମହାବୀର ଜୈନ। ଏଇଟା ବେଗଟା। ଓକେ, ସେଇ ଗୁମ୍ଫା ହିଁ ଅଛି। ଗୁମ୍ଫା ଭିତରେ ଦେଖନ୍ତୁ ମନ୍ଦିର ଦେଖିପାରୁଥିବେ।
ମନ୍ଦିର ବି ଅଛି, ଦେଖିପାରୁଥିବେ ଆଜ୍ଞା। ତାର ପ୍ରୁଫ୍ ହେଉଛି ଏସବୁ ଦେଖିପାରୁଥିବେ, ଏସବୁ ମହାବୀର ଜୈନଙ୍କର ମୂର୍ତ୍ତି। ଏସବୁ ମୂର୍ତ୍ତି ପ୍ରୁଭ୍ କରୁଛି କି ଖାରବେଳ ଗୋଟେ ଜୈନ ଜିମ୍ ଥିଲା। ସେ ଜୈନ ଧର୍ମରୁ ବିଲଙ୍ଗସ୍ କରୁଥିଲେ। ଦେଖିପାରୁଥିବେ, ଚାରିଆଡ଼େ ଜୈନଙ୍କ ମୂର୍ତ୍ତି ଅଛି। ମେ ବି ଏଇଟା ତାଙ୍କ ମନ୍ଦିର ଥିଲା। ଆଜିର ବ୍ଲଗିଂ ଏଇଠି ରଖିବା। ଇଚ୍ଛା ଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଓକେ, ସୋ ଏଇଠି ଖଣ୍ଡଗିରି ଉଦୟଗିରିର ବ୍ଲଗିଂ ସରିଲା। ଆପଣ ଦେଖିବେ ଲାଷ୍ଟ ଭ୍ୟୁ। ଓକେ, ଇଚ୍ଛା ଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବନ୍ଦେ ଉତ୍କଳ ଜନନୀ।